ହ୍ୟାଲୋ ଫ୍ରେଣ୍ଡସ୍, ଫିଲହାଲ ଟାଇମ୍ ହେଇଗଲାନ 1:30 ବଜିଲାନ। ତ ଏଖେନ୍ ମୁଇଁ ଦୁକାନ କରବି କ୍ଲୋଜ୍। ତ ଆଜି ଦେଖ, ମୋର୍ ପାଖେ ଅଛେ ଡେରି ମିଲ୍କ ଚକଲେଟ୍। ତ ଆଜି ମୁଇଁ ଚକଲେଟ୍ଟା ଘିନିକିରି ଯାଉଛେଁ, ବେଶୀ ବଡ଼ ନୁହେଁ, 10 ଟଙ୍କା। ତ ମୁଇଁ ଆଜ୍ ଯାକର ଫିଲହାଲ ମୋର୍ ଜୀବନ ଥି ମୁଇଁ କେବେ କାହାକେ ଚକଲେଟ୍ ଗୁଟେ ଗିଫ୍ଟ କେବେ ନାଇଁ ଦେଇ। ତ ଆଜି ମୁଇଁ ଗୁଟେ ଘିନିକିରି ନେଉଛେଁ, ଆଉ ଯାହାକେ ଗିଫ୍ଟ ଦେମା, ଦେଖମା ତାର୍ ରିଆକ୍ସନ୍ କାଣା ହଉଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ, ମୁଇଁ କାହାକେ ଗିଫ୍ଟ ଦେବାର୍ ଲାଗି ଯାଉଛେଁ। ତ ଦୁକାନ କ୍ଲୋଜ୍ କରି ସାରିଲା ପରେ। ଫିଲହାଲ ମୋର୍ ଦୁକାନ କ୍ଲୋଜ୍ ହେଇଗଲା। ତ ଆଜି ମୋର୍ ପାଖେ ଅଛେ ସ୍କୁଟି, ତ ଆମେ ସ୍କୁଟିରେ ଯିମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ, ମୁଇଁ ବାହାରଲି। ତ ଇଟା ଦେଖ, ଆମର୍ ରାସ୍ତା କେତେ ସୁଖା ସୁଖା ଅଛେ। ବର୍ଷା ନାଇଁ ହେବା ତାହେଲେ ତ ରାସ୍ତା ବହୁତ ବଢ଼ିଆ ଅଛେ। ତ ରାସ୍ତାରେ ମସ୍ତ ହାୱା ଟିକେ ଥଣ୍ଡା ଥଣ୍ଡା ଆସୁଥାଏ। ତ ମତେ ଲାଗଲା କି ମୁଇଁ ବି ଟିକେ ହିରୋ ହେଇଯିବି। ତ ଦେଖ, କେନ୍ତା ହିରୋ ଷ୍ଟାଇଲ୍ ଥି ମୁଇଁ ଇଟା ଯାଉଛେଁ ଚକଲେଟ୍ ଧରିକିରି, ଆଉ ମସ୍ତ ଗାଡ଼ି ମଟର ବି ଆଉଛେ, ବଢ଼ିଆ ଲାଗୁଛେ। ତ ରାସ୍ତା ଦେଖ, ଇଆଡ଼େ ବି ଶୁଖଲା ଅଛେ, ବର୍ଷା ନାଇଁ ହେବା ତ ବହୁତ ହି ବଡ଼ ରାସ୍ତା ଅଛେ, ଥଣ୍ଡା ଥଣ୍ଡା ହାୱା ଭଲ ଲାଗୁଛେ, ବହୁତ ହି ବଢ଼ିଆ ଲାଗୁଛେ। ଫିଲହାଲ ମୁଇଁ ପହଞ୍ଚିଗଲି, କେନ୍ତି ଗୁଟେ ମତେ ଯିବାର ଥିଲା, ଆଉ ଗାଡ଼ି ଥି ବସଲି, ସୁରେଶରେ ମୁଇଁ ପଲେଇ ଆଇଲି ଆମର୍ ଘର୍ ନିକେ। ତ ଇଆଡ଼େ ଦେଖ, କାଣା କରୁଛ? ଧର, ତୁମର ଲାଗି କାଣା ଗୁଟେ ଆନି ଦେଇଛେ। ଅଲଗା କାହାର ଲାଗି ଆନୁଥିଲି ହୋ, ବାକି ମିଷ୍ଟେକ୍ ହେଇଗଲା, ଘରକେ ମୁଇଁ ପଲେଇ ଆସଲି।
ଏମିତି କାହାର କାହାର ଲାଗି?
କେନ୍ତା ଅଛେ?
ଖାଇ ତ ଦେଖୁଁ, ଭଲ୍ ଅଛେ କି ନି।
ମତ ଖାଉନ। ଆଜ୍ ମୁଇଁ ଭାତ ନି ଖାଇବି, ତାପରେ ଭାତ ନି ଖାଇବାକେ ଲାଗୁଛେ। ମୁଇଁ ଖାଇକିରି ଆଜକେ ଦୁକାନ ଯାଇଥିଲି। ତ ଇଆଡ଼େ ଦେଖ ମୌସମ, ଇଆଡ଼େ ଦେଉଛେ ଖରା ଖରା, ଆଉ ଇଆଡ଼େ ହଉଛେ, ମାନେ ଇଆଡ଼େ ହଉଛେ ବର୍ଷା ବର୍ଷା। ତ କପଡ଼ା ଏଟା କଞ୍ଚା କଚି ଚାଲିଛେ ଆମର। କାଏଁଥି ଲାଗି ଏଟା କାଞ୍ଚିଛ? ନୂଆଖାଇ ଲାଗି। ତ ଆମର୍ ସମ୍ବଲପୁରୀ ମାନଙ୍କର ଗୋଟେ ବହୁତ ବଡ଼ ତିହାର, ଯେନ୍ଟା କି ନୂଆଖାଇ ତିହାର। ତ ଯେନେ ଥିଲେ ବି ସବେ ଘରକେ ଆଏସନ୍। ତ ଏଥିଲାଗି ଟିକେ କପଡ଼ା ତ ସଫା କରାଯାଇଛେ। ଆଉ ତାରପରେ ଆମେ ଯିମା, ପହେଲା ଯିମା, କାହିଁ ଯିମା ପହେଲା?
ଏଇଟା କେନ୍ତା ଚିରି ହେଇଗଲା?
ଏଟା ମୂଷା ମୁସୁ କାଟି ଦେଇଥିବା, କେନ୍ତା ହେଇଗଲା। ଗଣେଶ ପୂଜା ଦିନେ ପହେଲା ଯିମା ଆମେ ମୌସୁମୀକେ ଆନିକେ। ଆଉ ଆମର କୁକୁରା ମାନେ ଦେଖ କେନ୍ତା ଅଛି।
କୁକୁରା ଗୋଟେ ଅଣ୍ଡା ଖାଉছে।
ଚକଲେଟ୍ ଦେଇଥିଲି ନା, ବାକି ଖାନା ନିଆ ହେବାକେ ଲାଗୁଛେ।
ଏଟା ଶୁଖିଲେ ବେଶୀ ବର୍ଷା ହେଲେ ସବୁ ପୁରା ହେଇଯାଉଛି ନା କପଡ଼ା।
ବର୍ଷା ଆନଲେ ଭିଜି ଯିବା କପଡ଼ା।
ମୂଷା କେତେ କାଟି ଦଉଛି ରେ ହେନେ।
ଧାନ ରଖଲେ କାଟବାନି ତ ମୂଷା କାଟି ଦଉଛି ପୁରା ଦେଖ।
ଅଡ଼ାତ ରଖିଥିଲି।
ଆଉ ଗୋଟେ ଜିନିଷ ମୋର୍ ପାଖେ ଅଛେ ଦେଖ। ଆଉ ଗୋଟେ ଜିନିଷ ବି ମୋର୍ ପାଖେ ଅଛେ, ଯେନ୍ଟା କି ନୂଆ ନୂଆଟା ଏଇଟା। ଜରିଥି ଦେଖି ଦେଖ ତ କାଣା ଯେ।
ରହ, ରହ। ଓ, କେତେ ମୋଟାଟେ।
କେତେ ମୋଟା ଏଟା କାଣା କହ ତ?
ନି ଜାନେ ଏଟା।
ଏଟା ଜିଲବି ନୁହେଁ, ଜିଲବି କହେସ, ଜିଲବି ନୁହେଁ।
ହେଲା, ଧର।
ନୂଆ ବାଲା ଜିନିଷ ଗୁଟେ ହେଇଛେ ଆମର ଏଇଟା ବନସି ଆମର ଶକୁନ୍ତଲା ହୋଟେଲ, ଯେନ୍ଟା କି ଶକୁନ୍ତଲା ସୁଇଟ୍ସ ଅଛି ତାର ପାଖେ। ତ ଏନ୍ତାଟା ମୁଇଁ ଆଗରୁ ଖାଇଥିଲି, ବହୁତ ଭଲ ଲାଗ୍ସି ମତେ। ତ ଯେବେ ବି ଗଲେ ପଚରାସି କି ନାଇଁ, ନାଇଁ ବନାବାର୍, ନାଇଁ ବନାବାର୍ କହେସନ୍। ତ ଆଜି ମୁଇଁ ଗଲି ହୋଟେଲ୍ ନିକେ, ଦେଖିଲି ଯେ ଏଇଟା ବନା ହେଇଥିଲା। ଆଉ ଦେଖ କେନ୍ତା ଦିଶୁଛେ। ତ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଆଜି ଗଲି କି ବନା ହେଇଥିଲା, ତାର୍ ପାଖେ ଥିଲା ଜଷ୍ଟ ତିନିଟା ନ ବୋଲେ ମୁଇଁ ତିନିଟା ନେଇକିରି ପଲେଇ ଆଇଛେଁ। ପଚରାଲି ବେଲେ କହିଲେ ଯେ ଏଥର ମିସ୍ତ୍ରୀ ଆଇଛେ, ଏଥର ଡେଲି ବନବା ବୋଲିକିରି। ତ ଠିକ୍ ଅଛେ, ଏଥର ଯିମା ଖାଇକିନି, କିନା ମତେ ବହୁତ ଭଲ୍ ଲାଗ୍ସି। ତ ଠିକ୍। କେନ ହୋ ଏଇଟା? ଇନ ଲେଖୁଥିଲ କେଁ? ଇନ ଖରକଲା। ତ ଏଇଟା ଦେଖ, ଏଇଟା ଲେଖାପଢ଼ା ଜାଗା ବାଗିର ଲାଗୁଛେ, ଏଇଟା ଅଫିସ୍। ଆମର ବାବୁ ମାର ଅଫିସ୍ ଦେଖ, ଅଫିସ୍। ଏଇଟା ଲାଇଟ୍ ବି ପଡୁଛେ, ମାନେ ବଲ୍ ଲଗେଇ ଲାଗେ, ଏଣ ଝରକା ବି ଆସୁଛେ ତାର। ଇଆଡ଼େ ବି ଦେଖ କେତେ କପଡ଼ା ଶୁଖା ହେଇଛେ ସବୁ ନୂଆଖାଇ ଲାଗି। ମୋର୍ କୁର୍ତ୍ତା ପ୍ୟାଣ୍ଟ ଦେଖ ଶୁଖା ହେଇଛେ, ଯାହା ବି ହଉ, ଏଇଟା ଗୋଟେ ମୋର୍ କୁର୍ତ୍ତା, ଏଟା କାହାର ପ୍ୟାଣ୍ଟ କୁର୍ତ୍ତା? ବାବୁ କୃଷ୍ଣାର ପ୍ୟାଣ୍ଟ କୁର୍ତ୍ତା, ହେଟା ମୋର୍ କୁର୍ତ୍ତା, ଏଇଟା ମୋର୍ କୁର୍ତ୍ତା। ଓ କେତନି କେତେ ଗେଞ୍ଜି ଅଛେ ମୋର୍, ସବୁ ରଖା ହେଇଛେ, କାଚବାର୍ ନି ଭିତରେ, ଆଉ ନୂଆ ନୂଆ ଘିନା ଯାଉଛେ। ଦେଖ ଇଆଡ଼େ ବି କେତେ କଞ୍ଚା ହେଇଛେ। ନୂଆଖାଇ ଲାଗି ପୁରା ଭରପୁର ରେଡ଼ି ହବା ଯାଉଛେ ତାର୍ ମାନେ। ଆଉ ଗୋଟେ ମୋର୍ ଗେଞ୍ଜି ଗୋଟେ ଥିଲା, ଯେନ୍ଟା କି ମୁଇଁ ବୋଧେ ସୁଟିଂ ଗଲା ବେଲେ କେନେ ଗୋଟେ ଛାଡ଼ିଦେଲି ଲାଗୁଛେ ବହୁତ, ଯେନ୍ଟା କି ମତେ ବହୁତ ଭଲ୍ ଲାଗୁଥିଲା, ସେ ଗେଞ୍ଜିଟା ହିଁ ମୋର୍ କେନେ ଗୋଟେ ହଜେଇଦେଲି ମୁଇଁ।
ହେଁ? ମୂଷାଟା ଅଡ଼ାଥି ରଖଲା ଥିଲା କାଟି ଦଉଛି।
ବୋଲେ ହେ ତଲେ ଆଉ କପଡ଼ା ତ ନେଇ ରଖବାର କଥା ଓଡ଼ା।
ଚକଲେଟ୍ ଦେଖ, ଫାଡ଼ା ଯାଉଛି ଚକଲେଟ୍। କାଁ ଚକଲେଟ୍ କହ ତ?
Mary milk.
Dairy milk କି ମେରି ମିଲ୍କ?
ମେରି।
ମେରି ମିଲ୍କ ପରେ ଦେଖ କେନ୍ ସ୍କୁଲରେ ପାଠ ପଢ଼ିଛ ହୋ।
ମୋର ଲାଗି ଆଣିଲ ବେଲେ ମେରି ଆଏ।
ହଉ, ମେରି ମିଲ୍କ ମୋ ଲାଗି।
ଭଲ ଲାଗି ତ ଖାଇ ଦେଖ ଟିକେ।
ଯେ ଘିନ୍ସି ସେ ଖାଇଲେ ଭଲ ଲାଗେନି କି ମିଠା ଲାଗେ। ହଁ, ପଇସା ଦେଲେ ଟିକେ ଦୁଃଖ ଲାଗ୍ସି ତ ମିଠା ଲାଗିବାରେ। କେନ୍ତା ଲାଗଲା?
ଭଲ ଲାଗୁଛି।
ଭଲ ଲାଗୁଛେ, ବହୁତ ହି ବଢ଼ିଆ ଲାଗଲା ପରେ ଫୁକଟ ମିଲେ ସବକେ ଭଲ ଲାଗିଯିସି।
ହୁଁ।
ଦେଖ ଆମର ମିନି ଗାର୍ଡେନ ଆଡ଼େ କେନ୍ତା ଫୁଲ ଫୁଟିଛେ। ଆଦେ
ଆଉ
ଏଇଟା ଲାଲ ଲାଲ ଫୁଲ ଫୁଟିଛେ। ଦେଖ ପ୍ରଜାପତି କେନ୍ତା ହଉଛେ, ମାଖନ ଫୁଲ ଖାଲି ପଡୁଛେ। ପ୍ରଜାପତି ଦେଖ, ପ୍ରଜାପତି ଆଦେ ଉଡୁଛେ ଉଡୁଛେ, ଫୁଲ ନେଇକି ଆଉଛେ କି। ଆଉ ଇଆଡ଼େ ହ୍ୱାଇଟ୍ ହ୍ୱାଇଟ୍ ବାଲା ଫୁଲ।
ଏଇଟା ଫୁଲ ଫୁଟବା ବେଲେ ଦେଖ କେତେ ଫୁଲ ଫୁଟବା ଯେ ଏଇଟା ପୁରା।
କେନ୍ଟା?
ଏଇଟା ଏତେ ଗେଛା ଗେଛା।
ଏତେ ଏତେ ଫୁଲ ଫୁଟବା।
ହୁଁ, ଏଇଟା ଗେଛା ଗେଛା ଫୁଟସି। ଫୁଟବା ଏଥର ଦେଖ, ଏଡ଼େ ହେଲାନ ମାନେ ଫୁଟବା। ସେ କେତେବେଲେ ଫୁଟବା କାଁ? ଧାନ ଦାଇସୁଁ ବେଲେ ନୂଆ ବରଷ।
ନୂଆ ବର୍ଷ ବେଲେ ଏଇଟା ଫୁଟବା, ଯାହା ବି ହଉ। ନୂଆ ବର୍ଷ ଦିନ ଗୋଟେ ଗିଫ୍ଟ ଦିଆଯିବ ପରେ ଫୁଲ ବାଲା। ଚକଲେଟ୍ ନିହା ସରେ। ମିଠା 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 ହେଇଗଲାନ।
ହଳଦିଆ ବାଲାଟା ଫୁଲ ଗୋଟେ ଥିଲା ଆଜି କେନ୍ଟା ଜଣା ନି ପଡ଼ବାର୍। ଲାଲ ଆଉ ଏନ୍ତାଟା ସେ ଏଡ଼େ ଏଡ଼େଟା।
କାଁ ହଳଦିଆ ବାଲା ଫୁଲ? ହେଟା ଫୁଟଲେ ଜନା, ଫୁଟଲେ ବାହାର ବାହାର କେନ୍ତା ଯେ।
ହୁଁ,
ହଁ,
ଏଟା ସେ ପତର ଅଲଗା ହେସି ଯେ କେନ୍ଟା ଯେ ଜଣା ନି ପଡ଼ବାର୍ ନା।
ହୁଁ।
ଆଉ ନି ହେଲେ ଏଇଟା ଲାଲ ଆଉ ନି ଧୂପଟା ହେବା ଦୁଇ ପ୍ରକାର। ବୋଲେ ତିନି ପ୍ରକାର ଦେଲା ଥିଲା ବୋଲେ କେନ୍ଥି ରହିଯାଇଛି ସେଟା ଗୋଟେ ଲେଖା ଲାଗୁଛି।
କେତେବେଳେ ବାଦଲ କରିଦଉଛେ ତ କେତେବେଳେ ଖରା ଦେଇ ଦଉଛେ, କଡ଼ା ମୌସମ ସିଷ୍ଟମ। ଚକଲେଟ୍ ଖାଇ ସାରିଲା ପରେ ଏଇଟା ଗୋଟେ ଖାଇ ଦେଖ କି କେନ୍ତା ଲାଗ୍ବା।
ଆଉ ସେ ଏନ୍ତା ପୁରା ସେ ମୋଟା ବାଲା ଯେନ୍ ଆଣୁଥିଲେ ଏନ୍ତା ଏନ୍ତା କଲର୍ଟା ଯେ ହେ ପୁରା ପିଠା ଲେଖେ ଏଡ଼େଟେ।
କାଁ କଲର୍ଟା? ଏନ୍ତାଟା
ହଁ।
ସେ ପୁରା ମିଠା ବାଲା ତ ହେନ୍ତାଟା ବି ରହିସି।
ହଁ, ମିଠା ଲାଗୁଥିଲା ସେଟା।
ସେଟା ଅଲଗା କାଣା କହେସନ୍, ହେଟା ବେଶୀ ମିଠା ଲାଗ୍ସି। ହେଟା କାଣା ଗୋଟେ କହେସନ୍ ଯେ କେ ଜାନେ।
ହଁ, ତ ହେନ୍ତାଟା ଆଣିଥିଲ ଯେ ଖାଇ ନି ପାରନା।
ଖାଅ।
ଏଥିରେ ମିଠା କିଛି ନି ନ ଜିଲିପି ଲେଖେ।
ମିଠା ଅଛେ, ମିଠା ଯେ ବାକି କିନି ଭଲ ଲାଗୁଛେ।
ଏଖେନ୍ ମିଠା ଖାଇଲା ହେତେ।
ବାକି ତାର ଆଗରେ ଚକଲେଟ୍ ଯେନ୍ ଖାଇଦେଲ ଟିକେ ଅଲଗା ଲାଗୁଛେ ସେଟା ଯେନ୍ତା ବି ହଉ। ସେଥିଲାଗି କହେସନ୍ ଚା ପିଇବାର ଆଗରୁ ମିଠା ନାଇଁ ଖାଇବ। ତ ଏଇଟା ଜିଲିପି ନୁହେଁ, ଏଇଟା ଟିକେ ଜିଲିପି ନୁ କମ୍ ମିଠା ରହେସି, ବାକି ଭଲ ଲାଗ୍ସି ଖାଇବାର୍ ଲାଗି, ଖାଇବାର୍ ଲାଗି ଭଲ ଲାଗୁଛେ। ତ ତାର ଆଗରୁ ଯେହେତୁ ଚକଲେଟ୍ ଖାଇଦେଲ ତା ଟିକେ ଟିକେ ସେଇଟା ଅଲଗା ଲାଗୁଛେ ଏଇଟା।
ଏଟା ଫୁଟବା।
ହଁ, ଶୁଖିଛି।
କିଦେ ପକଉଥିଲ ଉଲ୍ଟେଇ କରି ଭଲ ଦିଶୁଛି।
ବ୍ୟାଗ୍ ମନକେ ଯତନ ନି ରଖବା, ଜାଦା ପକେଇ ଦଉଛେ, ଫିକି ଦେବ କହିଥିଲି।
ସେ ବାବୁଟା
କାଚିଲା ପରେ ବହୁତ ଭଲ ଦିଶୁଛେ ପରେ। ସଫା ଥିଲେ ସବୁ ଜିନିଷଟା ଭଲ ଲାଗ୍ସି କି।
ବାବୁ
ଘର ଉପରେ ଦେଖ ପାରାଫିଟ୍ ଦେଇନି, ଏଇଟା କେନ୍ତା ମଡ଼େଇଛେ ମୁଇଁ। ହେଟା ତ ଏଇଟା ଇଟା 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 ଏଇନା ଇଟା ଏଟା ଦେଇଛେ।
ମୋର ଧୁକା ବର୍ଷା।
ଧୋକା ବର୍ଷା ହେବା।
ଆଉ ଏ ବର୍ଷା ଅନୁସେ ବର୍ଷା ଅନୁସେ।
କେନ୍ ବର୍ଷା?
ବର୍ଷା ଅନୁସେ ପକାଲା ପାଏନ୍।
ହେ ନେଇ ଆସେ।
ନିହା ଆସେ କେନ୍ତା?
ଟିକେ ଟିକେ ହାଲକା ପାନି ପକଉଛେ। ହଜା ରଖଲ କେନ୍ତା ସରୁଛ ହଜା। ତ କପଡ଼ା ବହୁତ ଅଛେ, ବର୍ଷା ବର୍ଷା ଟିକେ ଟିକେ ଆସିଗଲାନ, ତ ମୁଇଁ ଟିକେ ସବୁ ଲାଗ୍ସି। ତ ଠିକ୍ ଅଛି, ନେକ୍ସଟ ଫେର୍ ଆସ୍ମା କିଛି ଅଲଗା ଭିଡ଼ିଓରେ। ତ ସେତିକି ବେଳେ ସମସ୍ତକେ
ଏ ଭାଇ ସକଲା।